Hey everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଏଣ୍ଡ ଆଜିକା ସେସନ୍ ଆମେ ଦେଖିବା ପରିମିତିର ଏକ୍ସରସାଇଜ 5C ର କ୍ୱେଶ୍ଚନ୍ ନମ୍ବର 7ର ସଲ୍ୟୁସନ୍କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 5C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେମାନେ ଏ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କହୁଛି। ସୋ ତ କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କହିଲା? ଗୋଟିଏ ସରଳ ପ୍ରିଜିମ୍ ଅଛି ଯାହାର ଭୂମି ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଭୂମିର ଦୈର୍ଘ୍ୟ ହେଉଛି 24 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଦେଲା 13 ସେଣ୍ଟିମିଟର। ତା ସହିତ ଗିଭେନ୍ କ'ଣ ଦେଇଦେଲା? ପ୍ରିଜିମ୍ର ଉଚ୍ଚତା ଯଦି 20 ସେଣ୍ଟିମିଟର ହେଉଛି, ତାହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଡିଟରମାଇନ୍ କର ବୋଲି କହିଲା। ଆମେମାନେ କ'ଣ ଜାଣିଛନ୍ତି? ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଭୂମିର କ୍ଷେତ୍ରଫଳର ଦୁଇ ଗୁଣ, ମାନେ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, ହଁ କି ନାହିଁ? ଏଗେନ୍ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ଭୂମିର ପରିସୀମା ଗୁଣନ ଉଚ୍ଚତା, ହଁ କି ନାହିଁ? ତ ବେସିକାଲି ମୋତେ କ'ଣ କ'ଣ ଦରକାର? ଭୂମିର ପରିସୀମା ଫାଇଣ୍ଡ ଆଉଟ୍ କରିବାର ଅଛି ଆଉ ଭୂମିର କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିବାର ଅଛି। ଭୂମି ବିଷୟରେ ଆମକୁ ଡାଟା କ'ଣ ଦେଇଦେଲା? ଭୂମି ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତ ଆମେ ଡ୍ର କରିଦେବା ଟ୍ରାଇଙ୍ଗେଲ୍ ABC ହେଉଛି ଗୋଟେ ଆମର ସମଦ୍ୱିବାହୁ ତ୍ରିଭୁଜ, ଯାହାର ସମାନ ବାହୁର ଦୈର୍ଘ୍ୟ ଦେଇଛି 13 ସେଣ୍ଟିମିଟର ଏବଂ ଆର ଭୂମିର ଦୈର୍ଘ୍ୟ, ମାନେ ସେ ଟ୍ରାଇଙ୍ଗେଲ୍ର ଭୂମିର ଦୈର୍ଘ୍ୟ ହେଉଛି 24 ସେଣ୍ଟିମିଟର। ତ ୟାର ପରିସୀମା ତ ଆମେ କ୍ୱାଇଟ୍ ଇଜିଲି ଫାଇଣ୍ଡ ଆଉଟ୍ କରିଦେବା। ସେ ହେଇଯିବ 13 plus 13 plus 24, ଯେଉଁଟାକି ହେଉଛି 50 ସେଣ୍ଟିମିଟର ହେଇଯିବ ତାର ପରିସୀମା। ତାର ଏରିଆ କେମିତି କାଢ଼ିବା? ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ଏରିଆ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଆମକୁ ତାର ହାଇଟ୍ ଡିଟରମାଇନ୍ କରିବାର ଅଛି, ହଁ କି ନାହିଁ? ହାଇଟ୍ ଆମେ କେମିତି କାଢ଼ିବା? ପଏଣ୍ଟ ଏ ରୁ ଭୂମି BC କୁ ଗୋଟେ ମାନେ ପରପେଣ୍ଡିକୁଲାର ଡ୍ର କଲେ, ଯିଏକି BC କୁ ପଏଣ୍ଟ ଡି ରେ ଟଚ୍ କରୁଛି। ତ AD ହେଇଯିବ ଟ୍ରାଇଙ୍ଗେଲ୍ ABC ର ଉଚ୍ଚତା, ହଁ କି ନାହିଁ? AD ର ଡିଷ୍ଟାନ୍ସ କେତେ ପାଇବା ମାନେ? ଦେଖ, ADC ହେଇଯିବ ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ କି DC is equal to 12 centimeter, AC is equal to 13 centimeter। ମୋତେ କୁହ, AD equal to କେତେ ବାହାରିବ? AD equal to ଆସିବ 5 ସେଣ୍ଟିମିଟର। କାରଣ what we know is 5, 12 ଆଉ 13 ହେଉଛନ୍ତି ଗୋଟେ ପାଇଥୋଗୋରିଆନ୍ ଟ୍ରିପ୍ଲେଟ୍। ଅଦରୱାଇଜ୍ ଆମେ ଫାଇଣ୍ଡ ଆଉଟ୍ କରିଦେଇପାରିବା। ଦେଖ କେମିତି, ଏଇଟା ଯଦି ଆମ ଟ୍ରାଇଙ୍ଗେଲ୍ ରହିଗଲା ADC, ADC triangle ରହିଗଲା, ଏଇଟା ଦେଇଛି 12 ସେଣ୍ଟିମିଟର, ଏଇଟା ଦେଇଛି 13 ସେଣ୍ଟିମିଟର। ଏଇଠି ମୋତେ କାଢ଼ିବାର ଅଛି, ସେଇଟା ହେଇଯିବ 13ର ସ୍କୋୟାର ମାଇନସ୍ 12ର ସ୍କୋୟାରର ସ୍କୋୟାର ରୁଟ୍। ସୋ 13ର ସ୍କୋୟାର କେତେ ଆସିଯିବ? 169। 12ର ସ୍କୋୟାର ଆସିଯିବ 144, ତାର ସ୍କୋୟାର ରୁଟ୍ ମାନେ 25ର square root, which is equal to 5, ହଁ କି ନାହିଁ? ଯଦି ଟ୍ରାଇଙ୍ଗେଲ୍ ABC ରେ ଭୂମି ଇକ୍ୱାଲ୍ ଟୁ 24 ସେଣ୍ଟିମିଟର ଆଉ ଉଚ୍ଚତା ଇକ୍ୱାଲ୍ ଟୁ 5 ସେଣ୍ଟିମିଟର, ତାହେଲେ ତ ଏରିଆ କ'ଣ ଆସିଯିବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, 24 ଗୁଣନ 5, ଯେଉଁଟାକି ଆସିଯିବ 12, 12 ପଞ୍ଚା 60 SQ centimetre, ହଁ କି ନାହିଁ? ତ ମାନେ ଭୂମିର ଏରିଆ ପାଇଗଲେ 60 ସେଣ୍ଟିମିଟର, ଭୂମିର ପରିସୀମା ପାଇଗଲେ 50 ସେଣ୍ଟିମିଟର। ତାହେଲେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଯିବ? ଦେଖ, ତାର ପରିସୀମା ଇଣ୍ଟୁ ହାଇଟ୍, ମାନେ 50 ଗୁଣନ ହାଇଟ୍। ତାର କେତେ ଗିଭେନ୍ ଦେଇଛି? ହାଇଟ୍ ଦେଇଦେଇଛି ଏଠି ଦେଖ କେତେ ହାଇଟ୍ ଦେଇଛି, 20 centimeter। Okay, so 50 into 20 plus 2 into 60, ହଁ କି ନାହିଁ? Which is equal to 1000 plus 120 ବା 1120 ସ୍କୋୟାର ସେଣ୍ଟିମିଟର। ସେ ହିଁ ଏଇଠି ଫାଇଣ୍ଡ ଆଉଟ୍ କରାହେଇଛି, ସେ ହିଁ ଏଇଠି ୟାର ଆନ୍ସର ବାହାରିଛି। ଦେଖ, 1120 ସ୍କୋୟାର ସେଣ୍ଟିମିଟର। ସିମ୍ପଲ୍। ଆମେ କ'ଣ କଲେ? ଭୂମିର ପରିସୀମାକୁ ଫାଇଣ୍ଡ ଆଉଟ୍ କରିଦେଲେ ଆଉ ତାର ଉଚ୍ଚତାକୁ ଫାଇଣ୍ଡ ଆଉଟ୍ କରିଦେଲେ ସେପାରେଟଲି। ତାପରେ ଆମେ ଆପ୍ଲାଏ କଲେ ସେଇ ଜିନିଷଟାକୁ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କରିବାରେ। ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ଆମେ ଜଷ୍ଟ ଭ୍ୟାଲ୍ୟୁ ଗୁଡ଼ାକୁ ପୁଟ୍ କଲେ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଜାଗାରେ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ପକେଇଲେ ଆଉ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳକୁ ଆଜ୍ it is ପକେଇଦେଲେ। ତାପରେ ତାକୁ ଟିକେ ସିମ୍ପ୍ଲିଫାଏ କରିଦେଲା ପରେ ଆମର ଆନ୍ସର ବାହାରିଗଲା କେତେ? 1120 ସ୍କୋୟାର ସେଣ୍ଟିମିଟର। ବୁଝିଗଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 7। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.